ବର୍ତ୍ତମାନ ସମୟରେ ରିଚାର୍ଜ ପ୍ଲାନ୍ ଗ୍ରାହକଙ୍କୁ ଚିନ୍ତାରେ ପକାଇଦେଲାଣି। ଆଉ ଏବେ କମ୍ ଟଙ୍କାରେ ଅଧିକ ଦିନ ଭ୍ୟାଲିଡିଟି ଥିବା ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି ୟୁଜର୍ସ। ଅଧିକାଂଶ ଗ୍ରାହକ ଶସ୍ତାରେ 3 ମାସିଆ ବୈଧତା ଥିବା ରିଚାର୍ଜ କରିବାକୁ ପସନ୍ଦ କରୁଛନ୍ତି। ଭାରତରେ ଏବେ ଜିଓ, ଏୟାରଟେଲ୍, ଆଇଡିଆ, ଭୋଡାଫୋନ୍ ଗ୍ରାହକଙ୍କ ପାଇଁ 84 ଦିନର ଭ୍ୟାଲିଡିଟି ଯୁକ୍ତ ରିଚାର୍ଜ ପ୍ଲାନ୍ ଆଣିଦେଇଛନ୍ତି। ତେବେ ଏହି ତିନି ପ୍ରମୁଖ ଟେଲିକମ୍ ମଧ୍ୟରୁ କାହାର ପ୍ଲାନ୍ ସବୁଠାରୁ ଶସ୍ତା, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ଲୋକେ। ହେଲେ ଆସନ୍ତୁ ଜାଣିବା କାହାର ପ୍ଲାନ୍ ସବୁଠୁ ଶସ୍ତା। ବର୍ତ୍ତମାନ ସମୟରେ ଜିଓ କଥା କହିଲେ ଏହା ମାତ୍ର 799 ଟଙ୍କାରେ 3 ମାସର ଭ୍ୟାଲିଡିଟି ଦେଉଛି। ଏଥିରେ ୟୁଜର୍ସକୁ ଅନଲିମିଟେଡ୍ କଲିଂ ସୁବିଧା ସହ ଅନ୍ୟାନ୍ୟ ବେନିଫିଟ୍ ମଧ୍ୟ ମିଳୁଛି। ପ୍ରତିଦିନ 1.5 ଜିବି ଡାଟା ସହ ଏସ୍ଏମ୍ଏସ୍ ଓ ଓଟିଟି ସୁବିଧା ପାଇବେ ଗ୍ରାହକ। ଏହାଛଡ଼ା ଜିଓ ଟିଭି, ଜିଓ ହଟଷ୍ଟାର ଓ ଜିଓ କ୍ଲାଉଡ୍ର ଫାଇଦା ଉଠାଇ ପାରିବେ ଗ୍ରାହକ। ସେହିଭଳି ଏୟାରଟେଲରେ ବି 879 ଟଙ୍କାରେ 3 ମାସ ଭ୍ୟାଲିଡିଟି ଥିବା ରିଚାର୍ଜ ସୁବିଧା ଯୋଗାଇ ଦେଉଛି। ଜିଓ ଭଳି ଏଥିରେ ସମାନ ସୁବିଧା ଅଛି, କିନ୍ତୁ କୌଣସି ଓଟିଟି ପ୍ଲାଟଫର୍ମର ସୁବିଧା ନାହିଁ। କେବଳ କଲିଂ ସୁବିଧା ଉପରେ ନିର୍ଭରଶୀଳ ଥିବା ୟୁଜର୍ସକୁ ଏହି ପ୍ଲାନ୍ ସୁହାଇବ। ଭାରତରେ ଟେଲିକମ୍ କ୍ଷେତ୍ରରେ ଆଉ ଏକ ବଡ଼ ପ୍ଲେୟାର ହେଉଛି ଆଇଡିଆ ଭୋଡାଫୋନ୍। 3 ମାସ ବା 84 ଦିନ ପାଇଁ ଏହାର 979 ପ୍ଲାନ୍ ରହିଛି। ଏଥିରେ ଗ୍ରାହକକୁ ପ୍ରତିଦିନ 2 ଜିବି ଡାଟା ମିଳିବ। ଏଥିରେ ବି କୌଣସି ଓଟିଟି ସୁବିଧା ପାଇପାରିବେ ନାହିଁ ୟୁଜର୍ସ, କିନ୍ତୁ ପ୍ରତିଦିନ 100 ଦିନ ଏସ୍ଏମ୍ଏସ୍ କରିପାରିବେ ଲୋକେ। ତେବେ ଜିଓ ଏବଂ ଏୟାରଟେଲ୍ ତୁଳନାରେ ଭୋଡାଫୋନ୍ର 3 ମାସିଆ ପ୍ଲାନ୍ ସାମାନ୍ୟ ମହଙ୍ଗା। ଏଥିରେ ୟୁଜର୍ସକୁ ପ୍ରତିଦିନ 2 ଜିବି ଡାଟା ମିଳିବ। ହେଲେ କେଉଁ ରିଚାର୍ଜ ପ୍ଲାନ୍ ସବୁଠାରୁ ବେଷ୍ଟ, ଆମକୁ କମେଣ୍ଟ କରି ନିହାତି ଜଣାଇବେ। Bureau report, DNK live.